ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚାର ଦ୍ୱିତୀୟ ରାଜ୍ୟ ଅଧିବେଶନ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବୋରିଂପଦର ବିଜୁ କଲ୍ୟାଣ ମଣ୍ଡପଠାରେ ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚାର ଦ୍ୱିତୀୟ ରାଜ୍ୟ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଓଡ଼ିଶାର ସମସ୍ତ ଜିଲ୍ଲାର ଓବିସି ବର୍ଗର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିବା ବେଳେ ସରକାରଙ୍କ ଓବିସି ବର୍ଗଙ୍କ ଗଣନା ହୋଇନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ଓବିସି ମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଚୌଧୁରୀ ବିକାଶ ପଟେଲ ଅଭିଭାଷଣରେ କହିଥିଲେ ଯେ ଦେଶ ସ୍ୱାଧୀନତାର 75 ବର୍ଷ ବିତିଗଲା, ହେଲେ ସମସ୍ତ ବର୍ଗ ଗଣନା ହେଲା, ପଶୁପକ୍ଷୀ ଗଣନା ହେଲା, ହେଲେ ଓବିସି ଗଣନା ହୋଇପାରୁନି। ଏହା ଅତ୍ୟନ୍ତ ଦୁଃଖର ବିଷୟ। ସରକାରୀ ବ୍ୟବସ୍ଥା ମଧ୍ୟରେ ଓବିସି ସଂରକ୍ଷଣ ନାହିଁ। ଯଦି ଏହାର ବିକଳ୍ପ ବ୍ୟବସ୍ଥା କରାନଗଲେ ଆନ୍ଦୋଳନ ଜାରି ରହିବ ବୋଲି ମତ ରଖିଥିଲେ। ଏହି ସଭାକୁ ଛବିଲାଲ ସାହୁ, ଜେପି ସନ୍ଧ୍ୟା ମହାବିଦ୍ୟାଳୟର ଅଧ୍ୟକ୍ଷ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ଯୋଗ ଦେଇଥିଲେ। ବିଶେଷ ଅତିଥି ଶଙ୍କର କୁମାର ପାତ୍ର ଯୋଗ ଦେଇଥିଲେ।
ଅନୁଷ୍ଠିତ ହୋଇଥିଲା। ଆଜି ଯେଉଁ ଦ୍ୱିତୀୟ ରାଜ୍ୟ ଅଧିବେଶନ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ହେଲା, ତାହା ଦେଶରେ 52 ଭାଗ ଓବିସିର ଏପର୍ଯ୍ୟନ୍ତ ଜାତିଭିତ୍ତିକ ଜନଗଣନା କରାଯାଉ ନାହିଁ ଏବଂ ଯାହାରି ଫଳରେ 52 ଭାଗ ଓବିସିଙ୍କୁ ତାଙ୍କର ଯେଉଁ ପ୍ରତିନିଧିତ୍ୱ ମିଳିବା କଥା, ତାହା ଏପର୍ଯ୍ୟନ୍ତ ମିଳିପାରୁନାହିଁ। ତାର ଏକ ଉଦାହରଣ ଦେବାକୁ ମୁଁ ଚାହେଁ। ଜାତିଭିତ୍ତିକ ଜନଗଣନା ନ ହେବା ଦ୍ୱାରା ଓଡ଼ିଶାରେ ଓବିସିମାନଙ୍କୁ ପଞ୍ଚାୟତରାଜ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ତାଙ୍କ ପ୍ରତିନିଧିତ୍ୱକୁ ଶୂନ କରିଦିଆଗଲା। ସେଥିପାଇଁ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ ସାରା ଦେଶରେ ତଥା ଓଡ଼ିଶାରେ ଜାଗରଣ କରାଯାଉଛି ଏବଂ ଓବିସିର ଜାତିଭିତ୍ତିକ ଜନଗଣନା କରାଯାଇ ତାଙ୍କର ସଂଖ୍ୟାନୁପାତରେ ପ୍ରତିନିଧିତ୍ୱ ଦେବା ସହ ଶିକ୍ଷା, ଚାକିରି ଏବଂ ରାଜନୀତିରେ ଉଚିତ ପ୍ରତିନିଧିତ୍ୱ ଦେବା ପାଇଁ ଆମର କାର୍ଯ୍ୟକ୍ରମ ଚାଲୁଅଛି ଏବଂ ସାରା ଦେଶରେ ଜାରି ରହିଛି। ସେଥିପାଇଁ ଜାତିଭିତ୍ତିକ ଜନଗଣନା ପାଇଁ 25 ମେ 2022ରେ ମଧ୍ୟ ଭାରତ ବନ୍ଦର ଡାକରା ଦିଆଯାଇଥିଲା। ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଓବିସିଙ୍କର ହକ ଅଧିକାର କଥା ନ ଶୁଣନ୍ତି, ତାହେଲେ ଭୟାବହ ଆନ୍ଦୋଳନ ମଧ୍ୟ କରାଯିବ।
ଜାଗୃତିର ଲାଗି, କାହିଁକି ନା ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ବି ଓବିସି ମାନଙ୍କର ସେପାରେଟ ଜନଗଣନା କରାଯାଉନାହିଁ। ତାଦ୍ୱାରା ଓବିସି ମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ସେମାନେ ବଞ୍ଚିତ ହେଉଛନ୍ତି। ଖାସ କରି ଭାରତର ଯେନ୍ ସାମ୍ବିଧାନିକ ଅଧିକାର ଅଛି ଓବିସି ମାନଙ୍କର ଲାଗି, ସେନୁ ସେମାନେ ବଞ୍ଚିତ ହେଉଛନ୍ତି। ଆପଣମାନେ ଜାଣିଥିବେ ଯେ ବିଜେପି ସରକାର ଜେନେରାଲ ମାନଙ୍କର ଲାଗି 10% ରିଜର୍ଭେସନ ଦେଲା, କିନ୍ତୁ ଓବିସି ମାନେ ଦୀର୍ଘ ଦିନରୁ ରିଜର୍ଭେସନର ଲାଗି, 52% ଓବିସି ମାନେ ରିଜର୍ଭେସନର ଲାଗି ଲଢ଼େଇ କରି ଆସୁଛନ୍, ସଂଘର୍ଷ କରି ଆସୁଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ରିଜର୍ଭେସନ ଅଧିକାର ଆଉ ସେଥିଲାଗି ଏଇ ଜାଗୃତିର ଅଭିଯାନ ସାରା ଦେଶରେ ରାଷ୍ଟ୍ରୀୟ ପଛୁଆ ବର୍ଗ।
କଳାହାଣ୍ଡିରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।